ଦେଖନ୍ତୁ, ନବୀନ ବାବୁଙ୍କ ପାଇଁ ପ୍ରଦୀପ ମହାରଥୀ ତ ଅଡ଼ୁଆ ବଢ଼େଇ ଦେଇଛନ୍ତି। ସେ ଯେଉଁ ବୟାନବାଜି କରିଛନ୍ତି ପିପିଲି ଗଣଦୁଷ୍କର୍ମ ଘଟଣାରେ, ସେ ବୟାନ ଯୋଗୁଁ ସେମିତି ହିଁ ତ ଓଡ଼ିଶାରେ ଆପଣଙ୍କର କୁନ୍ଦୁଲି ଘଟଣାରୁ ନେଇକି ବିଭିନ୍ନ ଅନ୍ୟାନ୍ୟ ଜାଗାରେ ମହିଳାମାନେ ଯେତେ ନିର୍ଯାତିତ ଏବଂ ଅପମାନିତ ହେଉଛନ୍ତି ଏ ସରକାର ସମୟରେ, ଓଡ଼ିଶାର ମହିଳାମାନେ ଏ ସରକାର ବିରୋଧୀ ହେଇଯାଇଛନ୍ତି। ଏବଂ ପ୍ରଦୀପ ମହାରଥୀଙ୍କର ବୟାନଟା ନବୀନ ପଟ୍ଟନାୟକ ସରକାର ବିରୋଧୀକୁ ଆଉ ଟିକେ ଘିଅ ଢାଲିଲା ଭଳିଆ ସ୍ଥିତି ତିଆରି କରୁଛି। ସେଇଥିପାଇଁ ଅଡ଼ୁଆ ସ୍ଥିତିରେ ସରକାର ପ୍ରଦୀପ ମହାରଥୀଙ୍କର ବୟାନ ପାଇଁ। ଯଦି ପ୍ରଦୀପ ମହାରଥୀଙ୍କୁ ତାଙ୍କ କ୍ୟାବିନେଟ୍ରୁ ନ କାଢ଼ନ୍ତି, ତାହେଲେ ମହିଳାମାନଙ୍କ ସିମ୍ପାଥି ତ ଏ ସରକାର ପାଇବେନି। ଏବଂ ନିଜକୁ ସୁରକ୍ଷା କରିବା ପାଇଁ, ଭୋଟ ବ୍ୟାଙ୍କକୁ ସୁରକ୍ଷା କରିବା ପାଇଁ, ମହିଳାମାନଙ୍କ ଦାଉରୁ ରକ୍ଷା ପାଇଁ ମୁଁ ଭାବୁଛି ନିଶ୍ଚିତ ରୂପେ ଦିନେ ଦୁଇ ଦିନ ଭିତରେ ବୋଧହୁଏ ନବୀନ ବାବୁ ପ୍ରଦୀପ ମହାରଥୀଙ୍କୁ ବାହାର କରିଦେଇପାରନ୍ତି। ଏବଂ ଦ୍ୱିତୀୟ ପ୍ରସଙ୍ଗ ଯେଉଁଟା କହିଲେ, କାଲିଆ ଯୋଜନାରେ ମନ୍ତ୍ରୀ ଉପସ୍ଥିତ ନଥିଲେ, କୃଷି ମନ୍ତ୍ରୀ ଉପସ୍ଥିତ ସେଠି ନଥିଲେ। ଏଠି କିଏ ମନ୍ତ୍ରୀ କାହାକୁ ପଚାରୁଛି? ଏଠି ତ ନବୀନ ବାବୁ ଏବଂ ତାଙ୍କ ଯିଏ ସେକ୍ରେଟାରୀ ଅଛନ୍ତି ପାଣ୍ଡିଆନ ବାବୁ, ସେ ଦୁଇ ଜଣ ତ ଏ ସରକାର ରାଜ୍ୟକୁ ଚଲାଉଛନ୍ତି। ନବୀନ ବାବୁ ଜଗନ୍ନାଥ ମହାପ୍ରଭୁ ଭଳିଆ ବସିଛନ୍ତି ଏବଂ ପାଣ୍ଡିଆ ପୁରା ପାଣ୍ଡିଆନ ନେତୃତ୍ୱ ନେଉଛନ୍ତି। କାହିଁକି ପଚାରିବେ ପ୍ରଦୀପ ମହାରଥୀକୁ କିଏ ଏଠି ଏ ସରକାରରେ? ଏଠି ମନ୍ତ୍ରୀମାନଙ୍କର ଅନ୍ୟ କାହାରି ଗୁରୁତ୍ୱ ନାହିଁ। ଏବଂ କାଲିଆ ଯୋଜନା ଯେଉଁ କଥା ଘୋଷଣା କଲେ ସେମାନେ, ନବୀନ ବାବୁ ବୋଧେ 19 ବର୍ଷର ସରକାର ଏବଂ ଶାସନରେ କୃଷକମାନଙ୍କ ପ୍ରତି ଏ ସରକାରର କ'ଣ ଦେନ୍ ଅଛି? କ'ଣ ଯୋଜନା କଲେ କୃଷକମାନଙ୍କ ପାଇଁ? 19 ବର୍ଷ ହେଲା ସ୍ୱତନ୍ତ୍ର ବଜେଟ୍ ଉପସ୍ଥାପନ କରିଦେଲେ, କୃଷକମାନଙ୍କର ତ ମାନଦଣ୍ଡ ବଢ଼ିନାହିଁ, କୃଷକମାନଙ୍କର ତ ସମସ୍ୟା ଦୂର ହୋଇନାହିଁ। ଆଜି ବି କୃଷକ ଏଠି ଚାଷୀ ଆତ୍ମହତ୍ୟା କରୁଛି। ଦେଖନ୍ତୁ, ମୋତେ ଲାଗୁଛି କୃଷିମନ୍ତ୍ରୀ କୃଷକମାନଙ୍କ ପାଇଁ ବିଜୁ ଜନତା ଦଳ ସେଠିକୁ ଯାଉଛି, ମିନିମମ୍ ସପୋର୍ଟ ପ୍ରାଇସ୍ର କଥା କହୁଛନ୍ତି। ଏଠି 1750 ଟଙ୍କା ମିନିମମ୍ ସପୋର୍ଟ ପ୍ରାଇସ୍ ଚାଷୀ ପାଉନାହାନ୍ତି। ତାର ଉତ୍ତର ତ ପ୍ରଥମେ ଓଡ଼ିଶାବାସୀକୁ ଦିଅନ୍ତୁ। ଦିଲ୍ଲୀ ଯିବା ପୂର୍ବରୁ ଏଠି ମଣ୍ଡି ଚଲୁନାହିଁ, 1750 ଟଙ୍କା ଯେଉଁଟା ମିନିମମ୍ ସପୋର୍ଟ ପ୍ରାଇସ୍ ବର୍ତ୍ତମାନ ଅଛି, ତାଠୁ ବି 4 କେଜି 5 କେଜି କଟିଂ କରୁଛନ୍ତି, ମିଲର୍ସ ମାନେ ଲୁଟିକି ଖାଉଛନ୍ତି। ତାର ଉତ୍ତର ଏଠି ଚାଷୀକୁ ଦେଇକି ତାପରେ ଦିଲ୍ଲୀ ଯାଆନ୍ତୁ। ଏବଂ ଦିଲ୍ଲୀରେ ଯେଉଁ କାର୍ଯ୍ୟକ୍ରମ ଅଛି, ପ୍ରଦୀପ ମହାରଥୀଙ୍କୁ ନେବେନି, ଏଇଥିପାଇଁ ନେବେ ନାହିଁ କି ସେ ଯିବେ ନାହିଁ ଯେ କାଲି ପ୍ରଦୀପ ମହାରଥୀ ସେଠି ମୁଖ୍ୟମନ୍ତ୍ରୀଙ୍କର ପାଖରେ ଠିଆ ହେଇଦେଲେ। ଏଇ ଯେଉଁ ତାଙ୍କର ବୟାନ ଯୋଗୁଁ ଏବେ ବିଜୁ ଜନତା ଦଳ ସରକାର ନବୀନ ବାବୁଙ୍କର ଛବି ମଲିନ ପଡ଼ିଯାଇଛି, ଆଉ ଟିକେ ଅଧିକା ମଲିନ ପଡ଼ିଯାଇପାରେ। ସେ କାରଣରୁ ବୋଧହୁଏ ପ୍ରଦୀପ ମହାରଥୀଙ୍କୁ ସେମାନେ ସାଇଡ଼୍ କରୁଥାଇପାରନ୍ତି। ଏବଂ ସେ ପ୍ରଦୀପ ମହାରଥୀ ଗଲେ ଯାହା, ନବୀନ ବାବୁ ଗଲେ ଯାହା, ତାର କୌଣସି ଫରକ ପଡ଼ିବାର ନାହିଁ। ଚାଷୀମାନେ ନବୀନ ପଟ୍ଟନାୟକ ସରକାରକୁ ଠିକ୍ ହିସାବରେ ଚିହ୍ନିଲେଣି। ଏ ସରକାର 19 ବର୍ଷ ଭିତରେ ନା ଜଳସେଚନର ବ୍ୟବସ୍ଥା କଲା, ନା କୃଷକମାନଙ୍କର ଅର୍ଥନୀତିକୁ ମଜବୁତ କଲା। ସରକାର 19,000 କୋଟି ଟଙ୍କା କର୍ଜା ଚାଷୀଙ୍କ ମୁଣ୍ଡରେ, ଲୋକଙ୍କ ମୁଣ୍ଡରେ ବଢ଼େଇଦେଲା, କିନ୍ତୁ 19 ବର୍ଷ ଭିତରେ ଚାଷୀଙ୍କର ଏ ସରକାର କୌଣସି ପ୍ରକାର ଜଳସେଚନର ବ୍ୟବସ୍ଥା, କୌଣସି ପ୍ରକାର ଉପକାର କଲାନି। ସେଇଥିପାଇଁ ଚାଷୀମାନେ ବୀତସ୍ପୃହ ହେଇକି ବିଜୁ ଜନତା ଦଳ ବିରୋଧରେ ଅଛନ୍ତି। କାଲି ଭାବୁଛନ୍ତି ଦିଲ୍ଲୀ ଭାଗିଗଲେ ଢାଲ ହୋଇଯିବ, ଏଇଟା କୃଷକମାନଙ୍କୁ କହିପାରିବେ। ସେଇଥିପାଇଁ ଗୋଟେ ରାଜନୀତି କରିବା ଉଦ୍ଦେଶ୍ୟରେ, ନିଜକୁ ସୁରକ୍ଷା କରିବା ଉଦ୍ଦେଶ୍ୟରେ, ଚାଷୀମାନଙ୍କୁ ଦାଉରୁ ମୁକୁଳିବା ପାଇଁ ଏମାନେ ଦିଲ୍ଲୀ ଚଲୋ ଡାକରା କରୁଛନ୍ତି। ଏହାଙ୍କର ଆନ୍ତରିକତା ଗୋଟେ ଟଙ୍କାର ବି ନାହିଁ। ଦେଖନ୍ତୁ, କାର୍ଯ୍ୟାନୁଷ୍ଠାନ ପାଇଁ ଲେଖିଲେ ଲାଭ କ'ଣ ହେବ? ଆପଣ ଚାଷୀ ଯେଉଁଠି ମଣ୍ଡି ଖୋଲି ନାହାନ୍ତି, ସେଇଠି ତ 1200 ଟଙ୍କାରେ ଚାଷୀମାନେ ଆପଣଙ୍କର ଯେଉଁମାନେ ବ୍ୟବସାୟୀ ଲୋକଙ୍କୁ ଦେଇସାରିଲେଣି। ଏବେ ଖାଲି ଅର୍ଡ଼ର ଦେଇଦେଲେ କାହିଁକି ମଣ୍ଡି ଖୋଲାଗଲେ, ଚାଷୀ ତ ଆଉ ପଇସା ଫେରସ୍ତ ପାଇବେନି, 1200 ଟଙ୍କାରେ ବିକି ଦେଇ ସାରିଲେଣି। ଏବଂ ଯେଉଁ ମଣ୍ଡିରେ ବି ଧାନ ବିକ୍ରି ହେଉଛି, ସେ ମଣ୍ଡିରେ ଆପଣ ଯିଏ ଚାଷୀ ପଇସା ଦେବ, ଆପଣ ଝାରବନ୍ଦ ଗୋଟେ ମଣ୍ଡି ଅଛି, ଝାରବନ୍ଦ ଡଭା ଗୋଟେ ମଣ୍ଡି ଅଛି, ମୋ ଅଞ୍ଚଳରେ ଅନେକ ମଣ୍ଡିରେ ଯେଉଁ ଚାଷୀ 5000 ଟଙ୍କା ଦେବ ତା ଧାନ ଉଠିବ, ଏବଂ ଯେଉଁ ଚାଷୀ 4 କେଜି କଟିଂ କରିବା ପାଇଁ ସ୍ୱୀକୃତି ଦେବ ତା ଧାନ ସେଇଠି ଉଠିବ। ଏବଂ ଏବେ ଚିଠି ଲେଖିକି ଖାଲି କେବଳ ସୂର୍ଯ୍ୟ ପାତ୍ର ଯେ ସମବାୟ ବିଭାଗର ମନ୍ତ୍ରୀ ଅଛନ୍ତି, ଯିଏକି ମିଲର୍ସମାନଙ୍କ ସହ ସଲାସୁତୁରା କରୁଛନ୍ତି, ଯିଏକି 4 କେଜି 5 କେଜି କଟିଂର ପଇସାର ମୋଟା ଅଂଶ ତାଙ୍କ ପାଖକୁ ଆସୁଛି, କେବଳ ନିଜକୁ ବଞ୍ଚାଇବା ପାଇଁ ଗୋଟେ ଚିଠି ଲେଖିଲେ ନିଜର ଦାୟିତ୍ୱ ସରିଗଲା ଏବଂ ଲୋକଙ୍କୁ କହିପାରିବେ, ଏଭଳି ହିସାବରେ ଚିଠି ଲେଖି, ଚିଠି ଲେଖାରେ ସରକାରର କୌଣସି ପରିବର୍ତ୍ତନ ହେବାର ନାହିଁ। ନିଶ୍ଚିତ ରୂପେ ଦଲାଲ ମିଲରମାନଙ୍କୁ ତ ଏ ସରକାର ପ୍ରୋତ୍ସାହିତ ଦେଉଛି, ଯେଉଁଥିପାଇଁ ଆପଣ ଗୋଟେ ପରେ ଗୋଟେ ମିଲ୍ ଖୋଲା ଚାଲିଛି, କିନ୍ତୁ ଚାଷୀ ଋଣଗ୍ରସ୍ତ ହେଉଛି। ଚାଷୀର ଧାନ ବିକ୍ରି ହେଉନାହିଁ, କିନ୍ତୁ ମିଲର କୋଟିପତି ହେଉଛି, ଲାଭବାନ ହେଉଛି। ଏବଂ ମିଲର୍ସ ମାନେ ଧାନ କିଣୁଛନ୍ତି, ମିଲର୍ସ ମାନଙ୍କଠୁ ଯେହେତୁ ମୋଟା ଅଙ୍କରେ ସିଧାସଳଖ ମନ୍ତ୍ରୀ ହେଉଛନ୍ତି। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଯଦି ମନ୍ତ୍ରୀଙ୍କ ପାଖକୁ ବରଗଡ଼ ମିଲର୍ସ ଆସୋସିଏସନ୍ ଆସୁଛନ୍ତି, ତାହେଲେ ତାଙ୍କ ପାଖରେ ବସୁଛନ୍ତି, ଫ୍ରିରେ କଥା ହେଉଛନ୍ତି ଏବଂ ଟାର୍ଗେଟ୍ ଯେଉଁଟା ଅଛି ସେମାନେ ଯାହା ଚାହୁଁଛନ୍ତି ତାହା କରୁଛନ୍ତି। ଏବଂ ଦଲାଲ ଏବଂ ମିଲର୍ସମାନଙ୍କୁ ଅଧିକ ଟଙ୍କା ରୋଜଗାର କରିବା ପାଇଁ ଏ ସରକାର ତାଙ୍କୁ ପ୍ରୋତ୍ସାହିତ କରୁଛି।